ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ, କୌଣସି ପ୍ରକାର ଏଠି ଇଏ ନାହିଁ। ତା ସାଙ୍ଗ ହିସାବରେ ଆସିଥିଲା।
କତାର ଗଲେ?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ?
ଝିଅ 2 ବର୍ଷ ହେଲା ୟୁଟ୍ୟୁବ ହେଲାଣି, 2 ବର୍ଷ ହେଲା ୟୁଟ୍ୟୁବରେ ହେଲାଣି ଝିଅ।
2 ବର୍ଷ ହେଲାଣି।
ହଁ, ଦେଢ଼ ବର୍ଷ।
କେବେ ଯାଇଥିଲେ କତାର ଯୋଉ ଇଏକୁ କେବେ ଯାଇଥିଲେ?
କତାର ଯାଇଥିଲେ 4 ମାସ ତଳେ ହବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ।
ତଥାପି ସଠିକ ତାରିଖ କେବେ ରହିବ?
ମୁଁ ମନେ ନାହିଁ, ଯାଇଥିଲା 4 5।
ଆପଣ ବାପା ହିସାବରେ ଜାଣିଛନ୍ତି, ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ ବେଶୀ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ ବ୍ଲଗର, ସବୁ।
ସେମାନେ କଣ
ପହଲଗାମ କେବେ ଯାଇଥିଲେ? ପହଲଗାମ କେବେ ଯାଇଥିଲେ?
ପହଲଗାମ ହବ 4 ମାସ।
ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପୂର୍ବରୁ।
ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ।
ଆଜ୍ଞା, ସେ
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ? ତାହେଲେ ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥିଲେ, ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅଙ୍କ ସହିତ।
ଆଚ୍ଛା, ତା ସାଙ୍ଗ ସେ ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଇଏ ଟୁରିଷ୍ଟ ବ୍ଲଗର ଆପଣଙ୍କ
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏମାନଙ୍କୁ ସ୍ପନ୍ସର କରନ୍ତି ଟ୍ରାଭେଲ କମ୍ପାନୀ?
ହଁ।
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି?
ମୁଁ ସେଇଟା କହିପାରିବିନି, ସିଏ ତା ସାଙ୍ଗ ହିସାବରେ ଆସିଥିଲା।
କତାର ଗଲେ?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ?
ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲା।
ପୁରୀର ସାଙ୍ଗ ତାଙ୍କର?
ନାଇଁ, ଆଉଟ ଅଫ ଷ୍ଟେଟ୍।
ତେବେ ପୋଲିସ ପ୍ରଶାସନ ଆପଣଙ୍କ ପାଖକୁ ଆସିକି
ଆଉ କେଉଁ କେଉଁ ଜାଗାକୁ ଆପଣଙ୍କ ଝିଅ କେଉଁ କେଉଁ ଜାଗାକୁ ଯାଇଛନ୍ତି ବ୍ଲଗିଂ କରିବାକୁ?
ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ, କୌଣସି ପ୍ରକାର ଏଠି ଇଏ ନାହିଁ। ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କଣ? ସେ କଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁ ତା ଫ୍ରେଣ୍ଡସିପ ହେଇଥାନ୍ତା?
ଆପଣ ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି ଭାରତ ବାହାରକୁ କେଉଁ କେଉଁ ଜାଗାକୁ?
ଭାରତ ବାହାର ଫାଷ୍ଟ, ଭାରତ ବାହାର ଗୋଟିଏ।
ଗୋଟିଏ, ଯାହା କତାର ଯାଇଥିଲେ।
କର୍ତ୍ତାରପୁର।
ପହଲଗାମ କେବେ ଯାଇଥିଲେ ମନେ ଅଛି?
ପହଲଗାମ ପାଞ୍ଚଟା, କର୍ତ୍ତାରପୁର ପୂର୍ବରୁ।
କତାର ପୂର୍ବରୁ ଯାଇଥିଲେ। ତ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କଣ କଣ ଆଲୋଚନା ହେଇଛି ଆପଣଙ୍କ ସହିତ?
ଆଜ୍ଞା, ତଦନ୍ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି? ଆପଣ ବିଶ୍ୱାସ
ମୁଁ ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କଣ ଯଦି ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ଯେତେବେଳେ ଜାଣିଥାନ୍ତା, ସେ କାହିଁ ତାର ସମ୍ପର୍କ?
ତେବେ ଏଇ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ?
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି। ତାର
ୟା ପୂର୍ବରୁ କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ। ଯିଏ ୟୁଟ୍ୟୁବ ତାଙ୍କର ହଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା ପାଇଁ।
ୟୁଟ୍ୟୁବରେ ଏଇଭଳିଆ କଲେଣି କେବେଠୁ, କୋଉ ମସିହାରୁ?
2 ବର୍ଷ, 2.5 ବର୍ଷ।
ଆପଣ ଜ୍ୟୋତି ମାଲହୋତ୍ରାଙ୍କ ଆପଣ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅକୁ ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା
ପାଠ ପଢେ, ପାଠ। 2024 ଯେବେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଥିଲା।
ଅନଲାଇନ ସମ୍ପର୍କ, ଅନଲାଇନ।
ସେ ଥିବ ତା ମୁଁ କହିପାରିବିନି।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ କଥା ହେଇଛନ୍ତି ଯଦି ଝିଅ ଆପଣଙ୍କ ସହିତ ଆଲୋଚନା
ନା, ମୁଁ କାହିଁ ତା ମୋ ବ୍ୟବସାୟ ମତେ ନା, ମୁଁ କାହିଁ ନା, ଜ୍ୟୋତି ମାଲହୋତ୍ରା।
ଜ୍ୟୋତି ମାଲହୋତ୍ରା ଆପଣଙ୍କ ଘରକୁ ଆସିକି ରହି
ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ ଆସିବ?
ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ? ଏଇନି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବା ପାଇଁ।
ଆଇନ
କେମିତି କଣ କଣ ସହଯୋଗ କରିବେ?
ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
କେମିତି ଦେଖୁଛନ୍ତି ଆପଣ ଗୋଟେ ପହଲଗାମ ଆଟାକ୍ ହେଇଥିଲା, ଏସବୁ ଜିନିଷକୁ କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି।
ପୁରୀ ପୋଲିସ ନା କୋଉଠିକାର?
ପୁରୀ ପୋଲିସ।
ଜାତୀୟ ତଦନ୍ତକାରୀ ସଂସ୍ଥା ଆସିବେ, ଆପଣ ସହଯୋଗ କରିବେ?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
ପହଲଗାମ ଘଟଣା ଘଟିଲା ପରେ ଆପଣ କଣ କହିବେ?
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ଅଛି, ଘରେ ଅଛି।
ଆଜ୍ଞା।
ଘରେ ଅଛନ୍ତି?
ହଁ।
ତ କାଲି ଆପଣ କିଏ କିଏ ପଚରାଉଚରା କରିଛନ୍ତି? କିଏ କେଉଁ
କାଲି ସେ ଟାଉନ ଥାନା
ଆଜ୍ଞା, ଆପଣଙ୍କ ଝିଅର ସାକ୍ଷାତକାର କିଛି ନେଇ ହବ?
ନାଇଁ, ନେଇପାରୁନି, ଯେହେତୁ ଇନକ୍ୱାରି ଚାଲିଛି, ଇନକ୍ୱାରି ନହେଲେ ଆଜ୍ଞା
ପୋଲିସ କଣ କହିଲେ, କଣ
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି, ବାକି ଯାହା କିଛି ପଚାରିବା ସେ ରାତିରେ ତାକୁ ସବୁ ଫୋନରେ ସବୁ ପଚାରିଥିଲେ, ଫୋନରେ ପଚାରିଛି। ମତେ ସିଏ ତାକୁ ପଚାରୁଛନ୍ତି, ମୁଁ ତାକୁ ଏତେ ମେଣ୍ଟାଲି ପ୍ରେସର ଦିଏନି, ଯେହେତୁ ସେ ହାରାସମେଣ୍ଟ ଅଛି ପୁରା।
କୋଉ କୋଉ ଦିଗ ଉପରେ ସେମାନେ ଫୋକସ? ଆପଣଙ୍କୁ ପୋଲିସ ଆସି କିଛି ପଚରା ଉଚରା କରିଛନ୍ତି?
ମତେ ପଚାରିଥିଲେ, ଆମେ ପ୍ରିୟଙ୍କାର ବାପା କି? ମୁଁ କହିଲି ହଁ, ପ୍ରିୟଙ୍କା।
ଆଉ କଣ କଣ ପଚାରିଲେ? ଆଉ କଣ କଣ ପଚାରିଲେ?
ନାଇଁ, ବାକି ସେ ମୁଁ କହିଲି ଠିକ ଅଛି, ଆପଣ ଯାହା ପଚାରିବା କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସିଏ ସବୁ ସହଯୋଗ କରିବେ।
ଏ କେତେ କଣ୍ଟ୍ରି ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯାଇଛି।
ଫାଷ୍ଟ ଏଇଟା ଯାଇଛନ୍ତି।
ଯୋଉଟା ଯାଇଛି।
ଆପଣ ଶ୍ରୀଲଙ୍କା ଯାଇଥିଲେ ବୋଲି?
ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା।
ଯାଇଥିଲେ।
ଫ୍ୟାମିଲି ସେତେବେଳେ ତ 12 14 ବର୍ଷ।
ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା।
ଏବେ କଣ ଅଛି, ଆମେ ଯାହା ସହଯୋଗ କରିବୁ ଆମେ ସହଯୋଗ କରିବୁ।
ବାପାଙ୍କର।